ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ୫ ଜଣିଆ କମିଟି ଗଠନ କରିଥିଲେ ଏବଂ ସେ କମିଟିର ଚେୟାରମ୍ୟାନ୍ ମୋତେ କରାଯାଇଥିଲା। କମିଟି ଯାଇଥିଲା ପରଦିନେ ଏବଂ ୩ ତାରିଖକୁ ଏବଂ ୪ଟା ବ୍ଲକ ଏବଂ ମ୍ୟୁନିସିପାଲିଟି ଝାରସୁଗୁଡ଼ା ବୁଲି ୱାର୍କରମାନଙ୍କୁ ଭେଟି ଆମେ ଆସିଛୁ। ଆମକୁ ସ୍ପଷ୍ଟ ନିର୍ଦ୍ଦେଶ ଥିଲା, କ୍ଲିୟର କଟ୍, ଯାହାର ୱିନିଂ ପ୍ରସ୍ପେକ୍ଟସ୍ ଥିବ, ଜିତବାର ସମ୍ଭାବନା ଥିବ, ୱାର୍କରମାନେ ଚାହୁଁଥିବେ, ସେ ଲୋକର ନାଁକୁ ଆପଣମାନେ ସୁପାରିଶ କରିବେ। ୬ ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦେଇଛନ୍ତି ଆମକୁ ତାଙ୍କର ପ୍ରାର୍ଥୀ ହେବା ପାଇଁ ଏବଂ ଆମେ ସେ ଭିତରୁ ଗତକାଲି ୩ ଜଣର ନାଁ ସୁପାରିଶ କରିଛୁ, ଯେଉଁଟାକି କାଲି ଆଲୋଚନା ହେଇଛି ପ୍ରଦେଶ କଂଗ୍ରେସ କମିଟିରେ ଏବଂ ଆସନ୍ତା କାଲି ଏଆଇସିସିକୁ ଚାଲିଯିବ। ଦିନେ ଦୁଇ ଦିନ ଭିତରେ ପ୍ରଦେଶ ଏଆଇସିସି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଦେବ।
କୋଉ କୋଉ ମୁଦ୍ଦାକୁ ନେଇ ନିର୍ବାଚନ?
ଆମେ ସମ୍ପୂର୍ଣ୍ଣ ବଡ଼ ମୁଦ୍ଦା ହେଲା ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଯୋଉଟାକି ଝାରସୁଗୁଡ଼ାରୁ ଏଖା ଆରମ୍ଭ ହୁଏ। ଝାରସୁଗୁଡ଼ାରେ ୨୯ ଜାନୁଆରୀରେ ନବ ଦାସଙ୍କ ହତ୍ୟା ହେଲା। ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଦୋଷୀ ବା କାହିଁକି ତାଙ୍କର ହତ୍ୟା କରାଗଲା, ରାଜନୀତିକ ଉଦ୍ଦେଶ୍ୟ ଥିଲା ନା ତାଙ୍କର ସମ୍ରାଟ ପାଇଥିଲା ନା କୋଉ ପାଇଥିଲା, ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଧରିପାରି ନାହାନ୍ତି। ସେଇ ଫେର ୨୯ ତାରିଖ ମାର୍ଚ୍ଚ ଜଣେ ଯୁବକର ହତ୍ୟା କରାହେଲା, ୧୫ ବର୍ଷୀୟ, ଏବଂ ତାକୁ ହତ୍ୟା କରି କିଡନାପ କରି ପୋଡ଼ି ଦିଆଗଲା। ପହଲା କିଡନାପ କରାଗଲା, ଫେର ହତ୍ୟା କରାଗଲା, ତାପରେ ପୋଡ଼ି କରି ମାରି ଦିଆଗଲା। ଏଇଭଳିଆ ଜଘନ୍ୟ ଅପରାଧ ଝାରସୁଗୁଡ଼ାରେ ଘଟୁଛି। ବିଶେଷତଃ ତାକୁ ନେଇକରି ଆମେ କରିବୁ। ଏବଂ ଝାରସୁଗୁଡ଼ାରେ ବଡ଼ ବଡ଼ ଶିଳ୍ପ ଅଛି, ସେ ଜାଗାରେ ଓଡ଼ିଶାର ଯୁବକ ଯୁବତୀମାନେ ବେକାର ଯେଉଁମାନେ ଅଛନ୍ତି ସେମାନେ କାର୍ଯ୍ୟ ପାଉନାହାନ୍ତି ଏବଂ ପଡ଼ୋଶୀ ରାଜ୍ୟର ଛତିଶଗଡ଼, ଝାଡ଼ଖଣ୍ଡର ଯୁବକ ଯୁବତୀମାନଙ୍କୁ ସେଠି ଚାକିରି ଦିଆହେଉଛି। ଏବଂ ତା ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ଯେଉଁଟା ୫ କେଜି ଚାଉଳ ଏନ୍ଏଫ୍ଏସ୍ରେ ଦେଉଥିଲେ ବୋଲି କହୁଥିଲେ, ସେଟା ବନ୍ଦ ହେଇଛି, ସେଟା କେନ୍ଦ୍ର ଦେଉଛି ବୋଲି ଏବେ ଜଣାପଡ଼ୁଛି। ରାଜ୍ୟ ସରକାର ଝାରସୁଗୁଡ଼ା ନିର୍ବାଚନର ପୂର୍ବରୁ ରାଜ୍ୟର ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଯେଉଁଟା ଲାଗୁ କରିଛନ୍ତି, ସମସ୍ତଙ୍କୁ ସେ ୫-୫ କେଜି ଚାଉଳ ଦିଅନ୍ତୁ। ଏବଂ ବିଭିନ୍ନ ଇସ୍ୟୁ ଅଛି, ସବୁ ଇସ୍ୟୁକୁ ଆମେ ଝାରସୁଗୁଡ଼ା ନିର୍ବାଚନ ଉପନିର୍ବାଚନରେ ଆଣିବୁ।